ସାରା ରାଜ୍ୟରେ ଓଡ଼ିଶାର ବୀରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିବା ବେଳେ କୁଜଙ୍ଗ ବ୍ଲକ ପରିସରରେ ପାଳିତ ହୋଇଯାଇଛି ପଞ୍ଚାୟତିରାଜ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା, ଉପାଧ୍ୟକ୍ଷ ପୁଷ୍ପଲତା ବେହେରା, ବିଡିଓ ଅମିୟ କୁମାର ପଣ୍ଡା, ଜଗତସିଂହପୁର ସାଂସଦ ପ୍ରତିନିଧି ସୁଢଳ କୁମାର ସ୍ୱାଇଁ, ପାରାଦୀପ ବିଧାୟକଙ୍କ ପ୍ରତିନିଧି ନିରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ବିଜୁବାବୁଙ୍କ ଉଦ୍ୟମ ଯୋଗେ ରାଜ୍ୟ ତଥା ଦେଶରେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିବା ବେଳେ ମହିଳା ସଶକ୍ତିକରଣ ନେଇ ବିଜୁବାବୁଙ୍କ ଅବଦାନ ଅତୁଳନୀୟ ବୋଲି ବକ୍ତାମାନେ ନିଜର ମତବ୍ୟକ୍ତ କରିଥିଲେ। ଏଥିରେ କୁଜଙ୍ଗ ବ୍ଲକର 29 ପଞ୍ଚାୟତର ନିର୍ବାଚିତ ଲୋକପ୍ରତିନିଧିଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀ, ଲୋକପ୍ରତିନିଧି ତଥା ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ ହେଁ କରୋନା କଟକଣା ଦେଖିବାକୁ ମିଳିନଥିଲା। ଏବେ ଦେଶ ତଥା ରାଜ୍ୟରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଥିରୁ ରକ୍ଷା ପାଇବା ପାଇଁ ମାସ୍କ ତଥା ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ମାତ୍ର ଏହି କାର୍ଯ୍ୟକ୍ରମରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଏପରିକି ମଞ୍ଚାସୀନ ଅତିଥିଙ୍କ ମୁହଁରେ ନା ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। ଯାହାକୁ ନେଇ କୁଜଙ୍ଗ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ଏଠି ପ୍ରଶ୍ନ ଉଠେ, ସାଧାରଣ ଲୋକଙ୍କ ଉପରେ ନିୟମ କଡ଼ାକଡ଼ି ଲାଗୁ କରାଯାଉଥିବା ବେଳେ ସରକାରୀ କାର୍ଯ୍ୟକ୍ରମରେ ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦିଆଯାଉଛି। ଜଗତସିଂହପୁରରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ।
ପିପିଲିଠାରେ ଗତକାଲି ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ଏହି ଅବସରରେ ପିପିଲି ଡେଲାଙ୍ଗ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ପିପିଲି ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ଯୁବ ସଭାପତି ନାରାୟଣ ସ୍ୱାଇଁ। କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପିପିଲିଠାରେ ଆୟୋଜନ କରାଯାଇଛି। ଆସନ୍ତାକାଲି ଆପଣଙ୍କର ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ମଧ୍ୟ ଆୟୋଜନ କରାଯିବ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ସମସ୍ତେ ଆସନ୍ତୁ, କରିବା ରକ୍ତଦାନ, ବଞ୍ଚାଇବା ଜୀବନ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଉଦ୍ଦେଶ୍ୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଜି ପିପିଲିରେ ଆମର ପିପିଲି ବିଜୁ ଜନତା, ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ନାରାୟଣ ସ୍ୱାଇଁ ଏବଂ ଲକି ବାବୁ ସୁଭାଶିଷ ଖୁଣ୍ଟିଆ, ଯିଏ କାର୍ଯ୍ୟକ୍ରମର ମୁଖ୍ୟ ସେ ଅଛନ୍ତି, ତାଙ୍କ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଇଛି। ରକ୍ତଦାନ ଏକ ମହତ କାର୍ଯ୍ୟ। ଆଜି ଯୁବ ଛାତ୍ର ଏଇ ଯେଉଁ ବ୍ୟବସ୍ଥା ଭିତରେ ଆଜି କାର୍ଯ୍ୟକ୍ରମ ହେଇଛି, ଏ ଆଗକୁ ଜାରି ରହିବ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ ଲୋକ ତା ଜୀବନ ରକ୍ତ ପାଇଁ ନ ଯାଉ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଏବଂ ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଆଜି ମାନ୍ୟବର ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଉଦ୍ଦେଶ୍ୟରେ ଶପଥ ନେଉଛୁ। ସମସ୍ତ ଯୁବ ଛାତ୍ର ଆଗେଇ ଆସନ୍ତୁ।
ଆଜି 105ତମ ବିଜୁ ବାବୁଙ୍କର ଯେଉଁ ଜୟନ୍ତୀ ଉପଲକ୍ଷେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଜନତା ଦଳ ଯୁବ ଛାତ୍ର ସଂଗଠନ ତରଫରୁ ଏଠି ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଆଜି ଆମ ବିଜୁ ଜନତା ଦଳ ପାଇଁ ଗୋଟେ ସ୍ମରଣୀୟ ଦିବସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ। ଏବଂ ଏ ପରିପ୍ରେକ୍ଷୀରେ ଆଜି ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ ବିଜୁ ଜନତା ଦଳ ତରଫରୁ ଏବଂ ବିଶେଷ କରି ଜୀବନ ବିନ୍ଦୁ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ରକ୍ତ ସଂଗ୍ରହ, ଇଏ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ମାନସ ଚିନ୍ତନ। ସାରା ଓଡ଼ିଶାରେ ଜଣେ ବି ଲୋକ କେହି ଅସୁବିଧାରେ ପଡ଼ିବେ ନାହିଁ ବିନା ରକ୍ତରେ, ସେଥିପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଆଜି ବ୍ୟାପକ କରାହେଇଛି ଗାଁ ଗହଳି ପର୍ଯ୍ୟନ୍ତ। ସେଥିରେ ପିପିଲିରେ ମଧ୍ୟ ବହୁ ଉତ୍ସାହୀ ଯୁବକ ମା ମାନେ ମଧ୍ୟ ଆସୁଛନ୍ତି ବ୍ଲଡ଼ ଦେବା ପାଇଁ। ଏଠି ମାଟି ହେଉଛି ଆମର ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ସ୍ୱପ୍ନର ମାଟି।
ତେଣୁ ଏ ମାଟିରେ ବିଜୁ ଜନତା ଦଳର ଯେଉଁ ମାନସିକତା ଅଛି, ଯେଉଁ ଭଲ ପାଇବା ଅଛି, ଯେଉଁ ପ୍ରେରଣା ଅଛି, ସେଥିରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ବ୍ୟାପକ କରାହେବ ଏବଂ ଏ ତିଥିରେ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଯୋଡ଼ା ହେଇଛି ବିଭିନ୍ନ ଅଞ୍ଚଳରେ। ତେଣୁ ପିପିଲିରେ ବହୁ ଉତ୍ସାହର ସହିତ ଆଜି ଏ କାର୍ଯ୍ୟକ୍ରମ ଚାଲିଛି।
ଏହି କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁ ପୁରୀ ଜିଲ୍ଲା ସଂଯୋଜକ ସୁବାଶିଷ ଖୁଣ୍ଟିଆ, ରାଜ୍ୟ ବିଜୁ ଛାତ୍ର ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପୃଷ୍ଟି, ପିପିଲି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ଛୋଟରାୟ, ଜିଲ୍ଲା ସମ୍ପାଦକ ଧରଣୀଧର ସାହୁ, ରଶ୍ମିରଞ୍ଜନ ବିଶ୍ୱାଳ, ଅମରଜିତ ପଟ୍ଟନାୟକ, ସୌମ୍ୟରଞ୍ଜନ ମହାପାତ୍ର ସମେତ ବହୁ ଛାତ୍ରନେତା ଓ ଯୁବନେତା ଯୋଗ ଦେଇଥିଲେ। ଆୟୋଜିତ ଜୀବନବିନ୍ଦୁ ରକ୍ତଦାନ ଶିବିରରେ ପୁରୀ ଜିଲ୍ଲା ମେଡିକାଲ ଡାକ୍ତରଙ୍କ ସହଯୋଗରେ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ।
ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟଠାରେ ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ 2021 ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟ ସେବାରେ ସହଭାଗିତା କାର୍ଯ୍ୟକ୍ରମ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ଶୁଭମ ସକ୍ସେନା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁରର ସିଡିଏମ୍ଓ ଓ ପିଏଚ୍ଓ, ପିଡିଡିଆରଡିଏ, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଏଡି ପିଏଚ୍ଓ ଏଫ୍ଡବ୍ଲ୍ୟୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତିର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ସମ୍ବଲପୁରରୁ ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ।
କେଉଁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ଆମର ଦାବି, କେଉଁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ହବା ଆମର ଦାବି।
ବହୁଦିନରୁ କେନ୍ଦୁଝରବାସୀଙ୍କ ସ୍ୱପ୍ନ ଥିବା ବୃହତ୍ ଇସ୍ପାତ ଶିଳ୍ପର ପ୍ରତିଷ୍ଠା ଦାବିକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଯୁବ ବିଜେପି। କେନ୍ଦୁଝର ଜିଲ୍ଲାବାସୀଙ୍କ ମୁଖ୍ୟ ଦାବି ଥିବା ବୃହତ୍ ଇସ୍ପାତ ଶିଳ୍ପକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନ ହେଉଛି। ହେଲେ ଏହି ଦାବିକୁ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି। କେନ୍ଦୁଝର ଜିଲ୍ଲାରୁ ଲୁହାପଥର ପରିବହନ ହୋଇ ରାଜ୍ୟ ତଥା ରାଜ୍ୟ ବାହାରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ହୋଇପାରୁଛି, ତେବେ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କାହିଁକି ନ ହୋଇପାରିବ? ଏହିସବୁ ପ୍ରଶ୍ନ ସହ କେନ୍ଦୁଝରରେ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବି ନେଇ ଗର୍ଜିଛି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା।
ଆଜି ବିକ୍ଷୋଭ ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ ଡିମାଣ୍ଡରେ। ଯେଉଁ ଆର୍ସେଲର ମିତ୍ତଲ ପ୍ରତିଶ୍ରୁତି ଦେଇଥିଲା, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମ ଅଞ୍ଚଳରେ ଗୋଟେ ହେବ ଏବଂ ପାଟନାରେ ବି ପ୍ରସ୍ତାବିତ ଥିଲା, କିନ୍ତୁ ଆଜି ଅଲଗା ଜାଗାରେ ହେଉଛି, ତାକୁ ଆମର ବିରୋଧ ନାହିଁ, କିନ୍ତୁ ପ୍ରଥମେ କେଉଁଝରକୁ ପ୍ରାୟୋରିଟି ଦିଅନ୍ତୁ, କାହିଁକିନା କେଉଁଝର ଟୋଟାଲ ରାଜସ୍ୱ ଯୋଗାଉଛି ଓଡ଼ିଶାକୁ। ତେଣୁ କେଉଁଝରକୁ ପ୍ରାୟୋରିଟି ଦିଅନ୍ତୁ, ଏଇଟା ଆମ ଡିମାଣ୍ଡ।
ଆଜି କେନ୍ଦୁଝର ଜିଲ୍ଲାର ଜଣେ କେନ୍ଦୁଝରିଆ ହିସାବରେ ଆଜି କେଉଁଝର ଜିଲ୍ଲାର କୋଟି କୋଟି ଟଙ୍କା ରାଜସ୍ୱ ରାଜ୍ୟ ସରକାର ନେଉଥିବା ବେଳେ ଆଜି କେଉଁଝର ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଦୀର୍ଘ ଦିନରୁ 2016 ମସିହାରୁ କେଉଁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ରତିଷ୍ଠା ଦାବିରେ ଘୋଷଣା ମଧ୍ୟ ରାଜ୍ୟ ସରକାର ବିଗତ ଦିନରେ କରିଥିଲେ। ତାକୁ ଆଜି ଫୁଲଫିଲ୍ ନ କରି ଆଜି କେଉଁଝର ଜିଲ୍ଲାକୁ ବାରମ୍ବାର ଆଜି ପ୍ରତ୍ୟାଘାତ କରୁଛନ୍ତି, କୁଠାରଘାତ କରୁଛନ୍ତି। କେଉଁଝରିଆ ହିସାବରେ ଆଜି ବାଧୁଛି ଆମକୁ ଯେ କେଉଁଝର ଜିଲ୍ଲାରେ ଆଜି ମେଗା ଷ୍ଟିଲ୍ ପ୍ରତିଷ୍ଠା ଦାବି ହେଉ। ଆଗାମୀ ଦିନରେ ଯଦି ନ ହେଉଛି, କେଉଁଝର ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମେ ସିଗ୍ନେଚର କ୍ୟାମ୍ପେନିଂ କରିବୁ। ଯଦି ତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯିବ, ଯଦି 7 ଦିନ ମଧ୍ୟରେ ଆର ସମାଧାନ ନ ବାହାରୁଛି, ଆଗାମୀ ଦିନରେ କେଉଁଝର ଜିଲ୍ଲା ବନ୍ଦ ମଧ୍ୟ କରିବା ପାଇଁ ଆମେ ପଛେଇବୁନି। ଦରକାର ପଡ଼ିଲେ ଅର୍ଥନୈତିକ ଅବରୋଧ, ଯାହାକୁ କୁହାଯାଏ ଚକ ଅଖ ବନ୍ଦ, ପୁରା 24 ଘଣ୍ଟା ଆମେ ବନ୍ଦ ଡାକରା ଦେବା ପାଇଁ ପଛେଇବୁନି।
ଦୁଃଖର ସହିତ ଆଜି କହିବାକୁ ପଡ଼ୁଛି, ଦେଖନ୍ତୁ, କେଉଁଝର ଜିଲ୍ଲା ପାଇଁ ଆଜି ରାଜ୍ୟ ସରକାର ଧନୀ ହେଇଛି, ଏକ ନମ୍ବର ଜିଲ୍ଲା, ରାଜସ୍ୱ ଦେବାରେ ଏକ ନମ୍ବର। କିନ୍ତୁ କେନ୍ଦୁଝର ଜିଲ୍ଲା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଏତେ ବୈମାତୃକ ମନୋଭାବ କ'ଣ?
କ'ଣ ପାଇଁ ବୁଝା ପଡ଼ୁନାହିଁ। କାରଣ ବିଗତ ଦିନରେ ଆପଣମାନେ ଜାଣିଥିବେ, 59 ଦିନ ଧରିକି କେଉଁଝର ଜିଲ୍ଲାର ବୁଦ୍ଧିଜୀବୀ ସବୁ ବସିଥିଲେ। ସେଠି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲ କଲେଜ କରିବୁ, ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବୁ। କିନ୍ତୁ ଆଜି ଯେତେବେଳେ କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଘୋଷଣା ହେଲା କଲାଣି ରାଜ୍ୟ ସରକାର, ଏଠୁ ବଡ଼ି ଦୁଃଖର ବିଷୟ କିଛି ନାହିଁ। ତେଣୁକରି ବୋଧେ କେନ୍ଦୁଝର ଜିଲ୍ଲାବାସୀଙ୍କର ସରଳତାର ସୁଯୋଗ ନେଇକି ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାକୁ ଉପେକ୍ଷା କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଯେଉଁ 59 ଦିନ ଧରି ଆନ୍ଦୋଳନ ଚାଲିଥିଲା, ଆଗାମୀ ଦିନରେ ନିଶ୍ଚିତ କେଉଁଝରବାସୀ ପୁଣି ଏକ ହେବେ। କାରଣ ଏହାର ଏଇ କେନ୍ଦ୍ରାପଡ଼ାରେ ଘୋଷଣା ହେଲା ପରେ କେନ୍ଦୁଝରବାସୀଙ୍କର ରିଆକ୍ସନ୍ ଦେଖିବାକୁ ମିଳିଲାଣି। ଆମେମାନେ ନିଶ୍ଚିତ ରୂପେ କେଉଁଝରବାସୀ ଆପଣମାନଙ୍କୁ ମାଧ୍ୟମରେ ଏବଂ ଆପଣମାନଙ୍କର ସାହାଯ୍ୟ ଲୋଡ଼ିକିନି ଆଗାମୀ ଦିନରେ କେଉଁଝରରେ ଏକ ବୃହତ୍ତର ଆନ୍ଦୋଳନ ହେବ। ଦରକାର ପଡ଼ିଲେ କେଉଁଝରର ଚକ ଅଖ ବନ୍ଦ କରାଯିବ ଏବଂ ଅର୍ଥନୈତିକ ମଧ୍ୟ ଅବରୋଧ କରାଯିବ। ଏଥିରେ ରାଜ୍ୟ ସରକାରକୁ ଦୋହଲେଇ ଦିଆଯିବ।
ଏଥିସହ ଜିଲ୍ଲାରେ କାରଖାନା ନ ହୋଇପାରିବା ପାଇଁ ବିଜେଡିର 6 ଜଣ ସାଂସଦ ଏବଂ ବିଧାୟକଙ୍କୁ ଦାୟୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳା ଦାହ କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।